ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନ ପିଠାହତା ପଞ୍ଚାୟତର ନୂଆସାହି ଗ୍ରାମ ଏବଂ ସାନ ନୂଆ ଗାଁରେ ଅଧିକାଂଶ ଜନତା ଆଦିବାସୀ ଶ୍ରେଣୀ ରହୁଥିବା ବେଳେ ପାଖକୁ ଜଙ୍ଗଲ ଲାଗି ରହିଛି। ପୁରୁଷାନୁକ୍ରମିକ ଭାବରେ ଜଙ୍ଗଲ କିସମ ଜମିରେ ରହିଆସୁଥିବା ଗ୍ରାମବାସୀ ଆଜି ପର୍ଯ୍ୟନ୍ତ ନିଜର ଅଧିକାର ପାଇପାରି ନାହାନ୍ତି। ଅଧିକୃତ ଜମି ମଧ୍ୟରୁ କିଛି ଘରଡିହ ଥିବା ବେଳେ ଆଉ କିଛି ଚାଷ ଜମି ଭାବେ ବ୍ୟବହାର କରି ଚଳିଆସୁଛନ୍ତି ଗ୍ରାମବାସୀ। ଅଳ୍ପ କିଛି ଲୋକ ଜଙ୍ଗଲ ଜମିର ପଟ୍ଟା ପାଉଥିବା ବେଳେ ଅନେକ ବାକି ରହିଛନ୍ତି। ପାଇଥିବା ଲୋକେ ବି ଅଧିକୃତ ଜମିଠାରୁ କମ୍ ଜମି ପାଇଥିବାର ପ୍ରମାଣ ମଧ୍ୟ ଦେଖାଯାଉଛି, ଯାହାର କାରଣବଶତଃ ଗ୍ରାମରେ ବୃକ୍ଷରୋପଣକୁ ବିରୋଧ କରୁଥିବା ଦେଖିବାକୁ ମିଳିଛି। ଜଙ୍ଗଲ ଜମି ପଟ୍ଟା ନ ପାଇବା ପର୍ଯ୍ୟନ୍ତ ଗଛ ଲଗାଇ ଦେବୁ ନାହିଁ ବୋଲି ପ୍ରତିବାଦ ଜୋର ଧରିଛି। ଏନେଇ ପ୍ରଶାସନ ସମାଧାନ ରାସ୍ତା ବାହାର କରିବା ପାଇଁ ଗ୍ରାମବାସୀଙ୍କୁ ଉପଜିଲ୍ଲାପାଳଙ୍କ ଅଫିସ ଡକାଇଥିବା ବେଳେ ଗ୍ରାମବାସୀ ଆସି ନିରାଶ ହୋଇ ଫେରିଥିବାର ମନ୍ତବ୍ୟ ଦେଇଛନ୍ତି ନେତୃତ୍ୱ।
ଅନୁସାରେ ଆମକୁ ଜଙ୍ଗଲ ଜମି ପଟ୍ଟା ଦେବାର ଥିଲା, କିନ୍ତୁ ଆଜି ସରକାର ପ୍ରଶାସନ ଏମିତି କରୁছে ଯେ ଯେଉଁ ସବୁ ପ୍ଲାଣ୍ଟେସନ୍ ସେଇ ଏରିଆରେ କରୁଛି, ଆମମାନଙ୍କୁ ନ ଜଣେଇ ନ ଶୁଣେଇ ସବୁ କାମ କରୁଛି। ଯଦି ଆମେ ତାକୁ ପ୍ରତିବାଦ କଲୁ, କାଲି ତହସିଲଦାର ଯାଇଥିଲେ, RI ଯାଇଥିଲେ, ତାପରେ ତାଙ୍କର ସବୁ ଡିପାର୍ଟମେଣ୍ଟ ସବୁ ମାନେ ସବୁ ଯାଇଥିଲେ। ତହସିଲଦାର ଆମକୁ କହିଲେ ଯେ ଆପଣମାନେ କାଲି ଯାଆନ୍ତୁ, ଯାଇକି ଆମେ ସେଠି ଆଲୋଚନା କରିବୁ। କିନ୍ତୁ ଆଜି ଯଦି ଆମେ ଆସିଲୁ, ଏଇଟା ଆସିଲୁ, କିନ୍ତୁ ସବ୍ କଲେକ୍ଟର ନାହାନ୍ତି କି ତହସିଲଦାର ବି ନାହାନ୍ତି। ଏଠୁ ଆମେ ଜାଣୁଛୁ ଯେ ତହସିଲଦାର, ସବ୍ କଲେକ୍ଟର, ଏଇ ପ୍ରଶାସନ ଆମକୁ ଗୋଟେ ଭୁଆଁ ବୁଲେଇବାକୁ ଚାଲିଛନ୍ତି। କିନ୍ତୁ ଆମେ ଗୋଟେ ପ୍ରତିଶୋଧ ବର୍ତ୍ତମାନ ନେବୁ ଯେ ଆମକୁ ଜଙ୍ଗଲ ଜମି ପଟ୍ଟା ଦିଆଯାଉ, ନଚେତ ଆମେ ସେ ଜାଗାରେ କାହାରିକୁ ପଶେଇତେ ଦେବୁ ନାହିଁ।
ଆମେ ଯୁକ୍ତିଯୁକ୍ତ ବୋଲି ୟାକୁ ଭାବୁଛୁ ଯେ ଇଏ ବୋଧେ ତାଙ୍କର କୌଣସି ଏକ ଚାଲ, କାହିଁକି ନା ଗତକାଲି ଯିଏ କଥା ହେଲା ତହସିଲଦାରଙ୍କ ସାଙ୍ଗରେ, ସବ୍ କଲେକ୍ଟର ଅଫିସକି ଆସନ୍ତୁ, ମାପଚୁପ ବନ୍ଦ ରହିଲା, ମାପ ହେବ ନାହିଁ। ପରନ୍ତୁ ଆଜି ଦେଖିଲା ବେଳକୁ RI କି ଯାଇଛନ୍ତି, ଆଉ ଜଣେ କିଏ ଯାଇଛନ୍ତି, ଯାଇକି ପୁଣି ଆଜି ପୁଣି ମାପଚୁପ କାମ ଆରମ୍ଭ କରିଛନ୍ତି। ଏଠି ପହଞ୍ଚିଲା ବେଳକୁ ଉପଜିଲ୍ଲାପାଳ ନାହାନ୍ତି। ୟା ଅର୍ଥ ଲୋକ ନ ରୁହନ୍ତୁ, ଲୋକ ସେଠିକି ପଳେଇ ଯାଆନ୍ତୁ, ଏଠି ମାପଚୁପ କାମ ତାଙ୍କର ଯେଉଁ ସର୍ଭେ କରିବା ବା ମାପଚୁପ କରିବା, ଏରିଆ ଦଖଲ କରାଇବା, ଏସବୁ କାର୍ଯ୍ୟରେ ସେମାନେ ବ୍ୟସ୍ତ ରହିବେ। ଏଇ ଉଦ୍ଦେଶ୍ୟମୂଳକ ଭାବରେ ଏ କଥା ହେଉଛି ବୋଲି ଆମେ ଅନୁଭବ କରୁଛୁ।
ନୀଳଗିରିରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।